ବୁଝିଲେ, ଏଗୁଡ଼ାକ ପୁରା ଗାଲୁଆଙ୍କର ବାରବାଡ଼ି ଚାଷ। ଗୋଟେ ହିନ୍ଦୁ ନାଁ ଧରି ଯେତିକ ରେପ୍ ମର୍ଡର କରୁଛନ୍ତି, ଗୋରୁ ଗାଈ ଯେତିକ ସବୁ ହଉନି ସବୁ ରପ୍ତାନି, ସବୁ ଚୋରା କାରବାର, ସେଥିରେ ଏଇମାନେ ଏଇ ବିଜେପିର ସବୁ ରହିକି ଏଇମାନେ ଚୋର ହେଉଛନ୍ତି, ପୁଣି ତାକୁ ପୋଲିସ ହେଇକି ତାକୁ ଇଏ କରୁଛନ୍ତି, ବୁଝିଲେ କି, ଆରେଷ୍ଟ କରୁଛନ୍ତି। ସେଇ ସବୁଥିରେ ସେମାନେ। ସରକାର ବର୍ତ୍ତମାନ ଗୋଟେ ନିକମା ସରକାର, ଗୋଟେ ମାନେ ଯାହାକୁ କୁହନ୍ତି ଅଥରବ ପଙ୍ଗୁ, ଗୋଟେ ଯାହାକୁ କୁହନ୍ତି ନପୁଂସକ ସରକାର ଏଠି ଚାଲିଛି, କ୍ଲିବ ସରକାର। ଆଙ୍କର ମୋହନ ମାଝୀଙ୍କୁ ଯେଉଁ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏ ନାଁକୁ ମାତ୍ର ଗୋଟେ ସଖୀ ଗଣ୍ଡେଇ ହେଇଛନ୍ତି। ଏଠି ଧର୍ମେନ୍ଦ୍ର ପ୍ରଧାନ କହିଲେ ସରକାର ଆସିଲେ ଆମେ 300 ୟୁନିଟ୍ ବିଜୁଳି ମାଗଣାରେ ଦେବୁ। ମାନେ ଆକାଶ ଛୁଆଁ ପ୍ରତିଶ୍ରୁତି, ଖାଲି ଭାଣ୍ଡାମି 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 ଛଡ଼ା କିଛି ନାହିଁ। ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ପ୍ରତାରକ, ଗୋଟେ ଭଣ୍ଡ। ପ୍ରବଞ୍ଚକମାନଙ୍କୁ ଓଡ଼ିଶାର ଲୋକମାନେ ଜାଣିପାରିଲେ ଏ ଧର୍ମେନ୍ଦ୍ର ପ୍ରଧାନ ହେଉଛି ଗୋଟେ ମହାଭଣ୍ଡ, ତାଙ୍କର ମୋହନ ମାଝୀ ବି ଗୋଟେ ଭଣ୍ଡ, ତାଙ୍କର ଯେଉଁ ମୋଦି ମଧ୍ୟ ବି ସିଏ ବି ଭଣ୍ଡ। ସେ ଯଦି ଭଣ୍ଡ ନ ହେଇଥାନ୍ତେ ନହେଲେ ଏଇ ଭଣ୍ଡମାନଙ୍କୁ କେମିତି ଦାୟିତ୍ୱ ଦେଇଛନ୍ତି? କ'ଣ ଆଉ ଭଲ ଲୋକ ନାହାନ୍ତି ତାଙ୍କ ବିଜେପିରେ? ଧର୍ମେନ୍ଦ୍ର ପ୍ରଧାନର ଯଦି ଝିଅ ହେଇଥାନ୍ତା, କି ସେ ମୋହନ ମାଝୀ ଝିଅ ହେଇଥାନ୍ତା, କି ସେ ପ୍ରତାପ ଷଡ଼ଙ୍ଗୀଙ୍କର ଝିଅ ହେଇଥାନ୍ତା, କି ସେ ଯେଉଁ କ'ଣ ହେଲା କି ମାନସ ଦତ୍ତ ତାଙ୍କ ଝିଅ ହେଇଥାନ୍ତା, ସେ ଏଇଭଳି ପଦକ୍ଷେପ ନେଇଥାନ୍ତେ? ଶୁଣନ୍ତୁ, ସେ ପ୍ରଭାତୀ ପରିଡ଼ା ହୁଅନ୍ତୁ ବା ତାଙ୍କର ଯେତେ ସବୁ ନେତା ନେତ୍ରୀ ଅଛନ୍ତି, ସେମାନଙ୍କର ସବୁ ଡବଲ ଷ୍ଟାଣ୍ଡାର୍ଡ ରୋଲ୍। ସେମାନେ ହେଲା, ସେମାନେ ପ୍ରକୃତରେ ଲୋକଙ୍କର ସେବା କରିବା ପାଇଁ ସେ କ୍ଷମତାରେ ମାନେ ସେମାନଙ୍କର ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ। ହେଲା, ଅତି ଶସ୍ତା କଥାବାର୍ତ୍ତା କରୁଛନ୍ତି, ଅତି ଶସ୍ତା ଯାହାକୁ। ଓଡ଼ିଶାର 4.5 କୋଟି ଲୋକ ଭଲ ଭାବରେ ହୃଦୟଙ୍ଗମ କଲେଣି। ପ୍ରଭାତୀ ପରିଡ଼ା ତମେ କ'ଣ କରୁଛ? ତମର ଯଦି 1% ନୈତିକତା ଅଛି, ତମେ ଶୀଘ୍ର ରିଜାଇନ୍ ଦିଅ, ରିଜାଇନ୍ ଦେଇକି ଯାଇ ଘରେ ବସ। ଗୋଟେ ଆଇନ ମନ୍ତ୍ରୀ ଗୋଟେ ବସିଛ ସେଠି, ଗୋଟେ ଦାୟିତ୍ୱ ନେଇ କହୁଛ ମୁଁ ଆଇନ ମନ୍ତ୍ରୀ। ହଁ, ଏଠି ଫାଙ୍କା ଆବାଜ ମାରୁଛ, ଲୋକଙ୍କୁ ଭୁଆଁ ବୁଲଉଛ, 4.5 କୋଟି ଲୋକଙ୍କୁ କହୁଛ ଆମେ ଆଇନ ପ୍ରକ୍ରିୟାରେ ଚାଲିଛି, ଅନୁସନ୍ଧାନ ଚାଲିଛି, ଆଇନ ତା ବାଟରେ ଚାଲିଛି। କି ଚାଲିଛି? ତନ୍ତ୍ର ପବିତ୍ର ମନ୍ଦିରରେ ଗୀତାକୁ ଛୁଇଁ କହୁଛ ଆମେ ଲୋକମାନଙ୍କର ସେବା କରିମୁ, ଆମେ ଠିକ୍ ଭାବରେ ଶାସନ ଦେମୁ, ସୁଶାସନ ଦେମୁ। ଏଇ ହେଉଛି ସୁଶାସନ। ଏବଂ ଏ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସରକାର ଆସିଲା ପରଠାରୁ 40,000ରୁ ଉର୍ଦ୍ଧ୍ୱ ନାରୀ ବର୍ତ୍ତମାନ ନିଖୋଜ, ଶିଶୁ ନିଖୋଜ।
ସାର୍, ଆପଣଙ୍କ ପରିଚୟଟା ପ୍ରଥମେ।
ମୋ ନାଁ ଅଧୀର କୁମାର ଜେନା, ମୁଁ ନ୍ୟାସନାଲ୍ ପ୍ରେସିଡେଣ୍ଟ ରହିଛି National Human Rights Protection and Anti Crime Corruption Wing.
ଦେଖୁଛନ୍ତି, ରାଜ୍ୟରେ ଯେଉଁ ଆଇନ ଶୃଙ୍ଖଳା ପରିସ୍ଥିତି ଏବଂ ନାରୀ ସୁରକ୍ଷା ପ୍ରସଙ୍ଗ ଯେଉଁ ଉଠୁଛି, ପ୍ରକୃତରେ କ'ଣ ନାରୀ ଆମ ରାଜ୍ୟରେ ସୁରକ୍ଷିତ?
ବର୍ତ୍ତମାନ ନାରୀ ସମ୍ପୂର୍ଣ୍ଣ ଭାବରେ ଯାହାକୁ ଯେକୌଣସି ଲେମ୍ୟାନ୍, ଆବାଳ ବୃଦ୍ଧ ବନିତା ଯାହାକୁ ପଚାରିବେ, ପ୍ରତିଦିନ 15 ଜଣ ନାରୀ ଏଠି ଦୁଷ୍କର୍ମର ଶିକାର ହେଉଛନ୍ତି। ଏବଂ ଏ ଗୋଟିଏ ବର୍ଷରୁ ଉର୍ଦ୍ଧ୍ୱ ସରକାର ଆସିଲା ପରଠାରୁ 40,000ରୁ ଉର୍ଦ୍ଧ୍ୱ ନାରୀ ବର୍ତ୍ତମାନ ନିଖୋଜ, ଶିଶୁ ନିଖୋଜ। ହଁ, ଗଣଦୁଷ୍କର୍ମ କଥା ଛୋଟ ପିଲାଙ୍କର କଥା ନ କହିଲେ ଭଲ। ଛୋଟ ଛୋଟ ପିଲାମାନଙ୍କୁ ମଧ୍ୟ ଆବାସିକ ସ୍କୁଲରେ ସେମାନଙ୍କୁ ଅନ୍ତଃସତ୍ତ୍ୱା କରାଯାଇଛି। ଏ ସରକାର ଗୋଟେ ନିଦା ବିଷ୍ଣୁ ସାଜିଛି, କଥା କୁହା ସରକାର। ଖାଲି ବଡ଼ ବଡ଼ କଥା କହୁଛନ୍ତି, ଆମେ ଡିଜିଟାଲ ଇଣ୍ଡିଆ କରୁଛୁ, ଭାରତ ସମୃଦ୍ଧ ହେଉଛି, ଆଛା ଦିନ ଆସୁଛି। ଦରଦାମ ତ ଆପଣମାନେ ସବୁ ଜାଣିଛନ୍ତି, ମିଡ଼ିଆ ବାଲା ଆପଣମାନେ ଆମ ଚାହୁଁ ଆହୁରି। ହଁ, ଏ କ'ଣ ସବୁ ଖବର ସବୁ ଆପଣମାନେ ରଖୁଛନ୍ତି। ମାନେ ଅତି ନିତ୍ୟ ବ୍ୟବହାର୍ଯ୍ୟ ଜିନିଷର ଯେଉଁ ଉତ୍କଟ ଦରଦାମ ଯେଉଁ ବୃଦ୍ଧି ହେଇଛି, ଗୋଟେ ତେଲ ହଉ ବା ଗୋଟେ ପରିବା ହଉ, ମାନେ ଗୋଟେ ଗରିବ ଲୋକ ବର୍ତ୍ତମାନ ତାର ଦୁଇ ଓଳି ଦୁଇ ମୁଠା ଠିକ୍ ଭାବରେ ବି ଖାଇପାରୁନି, ଡାଲିଟେ ଖାଇପାରୁନି, ତେଲଟେ କିଣିପାରୁନି, ଅଟା ଦର ହୋଇ ପଡ଼ୁଛି, ପେଟ୍ରୋଲ କେଉଁ ଯାହା କ'ଣ ଗ୍ୟାସ୍।
ଏ ପେଟ୍ରୋଲ କଥାରେ ମୁଁ ଆପଣଙ୍କୁ ଟିକେ ବ୍ରେକ୍ କରିବାକୁ ଚାହିଁବି। ଯେଉଁ ପେଟ୍ରୋଲ କଥା ଆମେ ଉଠେଇଲେ, ଏ ଯେଉଁ ବିଗତ ଦିନର ଘଟଣାକୁ ନେଇକି ସରକାର ଗୋଟେ ଯେଉଁ ନିଷ୍ପତ୍ତି ନେଇଛନ୍ତି ଯେ ଯେଉଁ ପେଟ୍ରୋଲ ବୋତଲରେ ଦିଆଯିବନି, ଗୋଟେ ଗରିବ ଲୋକଟି କେତେ ହଇରାଣ ହେଉଛି। ପେଟ୍ରୋଲ ଲୋକ ଟାଙ୍କି ଖୋଲିକି ବର୍ତ୍ତମାନ ନେଇକି ଯାଉଛନ୍ତି ପେଟ୍ରୋଲ ଟାଙ୍କି। ଏଇ ନିଷ୍ପତ୍ତି କ'ଣ ଠିକ୍ ଥିଲା ସରକାରଙ୍କର?
ସରକାର ବର୍ତ୍ତମାନ ଗୋଟେ ନିକମା ସରକାର, ଗୋଟେ ମାନେ ଯାହାକୁ କୁହନ୍ତି ଅଥରବ ପଙ୍ଗୁ, ଗୋଟେ ଯାହାକୁ କୁହନ୍ତି ନପୁଂସକ ସରକାର ଏଠି ଚାଲିଛି, କ୍ଲିବ ସରକାର। ଆଙ୍କର ମୋହନ ମାଝୀଙ୍କୁ ଯେଉଁ କରିଛନ୍ତି ମୁଖ୍ୟମନ୍ତ୍ରୀ, ଏ ନାଁକୁ ମାତ୍ର ଗୋଟେ ସଖୀ ଗଣ୍ଡେଇ ହେଇଛନ୍ତି। ସିଏ ତାଙ୍କର ରିମୋଟ୍ କଣ୍ଟ୍ରୋଲ ସେଠୁ ଦିଲ୍ଲୀରେ ଖଣି ଖାଦାନ ସବୁ ଲୁଟ୍ ହେଇଗଲା, ସବୁ ପ୍ରାଇଭେଟାଇଜେସନ୍ ହେଇଗଲା। ରେଲୱେ ଠାରୁ ଆରମ୍ଭ କରି ଯାହା ସବୁ ଦେଖୁଛ ସବୁ ଏୟାର ପୋର୍ଟ ଫୋର୍ଟ ଖଣି ଖାଦାନ ସବୁ ବର୍ତ୍ତମାନ ସବୁ ବଡ଼ ବଡ଼ କମ୍ପାନୀକି ବର୍ତ୍ତମାନ ମୋଦି ତାଙ୍କର ସିଆଡ଼େ ନିଷ୍ପତ୍ତି ନେଇସାରିଲେଣି। ଏଠି ଆପଣଙ୍କର ଯେ ଆମର ଧର୍ମେନ୍ଦ୍ର ପ୍ରଧାନ ଆମର ଯିଏ ଶିକ୍ଷାମନ୍ତ୍ରୀ ଅଛନ୍ତି, ସିଏ ଏଠି ଟୋଟାଲ ଖଣି ଯେତେବେଳେ ପେଟ୍ରୋଲିୟମ ମିନିଷ୍ଟର ଥିଲେ, ଆପଣ ଜାଣିଥିବେ 2019ର CAG control of general, ସେ ଦେଖିବେ ଆପଣ ଗୁଗୁଲରେ ସର୍ଚ୍ଚ କରି, massive irregularities in the Ujjwala scheme, Prime Minister Ujjwala ସ୍କିମ୍ରେ ଯେଉଁ ଯୋଜନାରେ ମ୍ୟାସିଭ୍ ଇରେଗୁଲାରିଟି ହେଇଛି, ମାନେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତି ସେମାନେ ସବୁ କରିଛନ୍ତି।
ତାପରେ ଖଣି ଖାଦାନ ଏଠି ଆପଣ ଦେଖନ୍ତୁ, ଗୋଟେ ଅତି ମାନେ ସରଳ କଥା, ଅତି ମାନେ ଓଡ଼ିଶା 4.5 କୋଟି ଲୋକ ଅବଗତ ହେଉଛନ୍ତି। ଏଠି ଆପଣଙ୍କର ଶାହା କମିଶନ କହିଲା 59,000 କୋଟି ଟଙ୍କା ଦୁର୍ନୀତି ହେଇଛି। ଶାହା କମିଶନ ଆସିଲା, ରିପୋର୍ଟ ଦେଲା। ତମେ ତ ସେତେବେଳେ କେନ୍ଦ୍ରରେ ରହିଛ, ଇଡି ତମ ହାତରେ, ତମର ସିବିଆଇ ତମ ହାତରେ, ସବୁ ତ କେନ୍ଦ୍ରୀୟ ସବୁ ରହିଛି, ସବୁ ବ୍ୟବସ୍ଥାଟା ସବୁ ନ୍ୟାୟିକ ମାନେ ଯେଉଁ ଆକ୍ସନ୍ ନେବା କଥା ଯେଉଁ ବିଭିନ୍ନ ଦୁର୍ନୀତି ଫୁର୍ନୀତି ଉପରେ ସିବିଆଇ ହଉ ବା ଇଡି ହଉ, ସବୁ ତ ଆପଣଙ୍କ ହାତରେ ବର୍ତ୍ତମାନ ଅଛି। ବର୍ତ୍ତମାନ ଡବଲ ଇଞ୍ଜିନ୍ ରହିଛି। ବର୍ତ୍ତମାନ ଯେଉଁ ଚିଟଫଣ୍ଡରେ ଦୁର୍ନୀତି ହେଇଛି, ଖଣି ଦୁର୍ନୀତି ହେଇଛି, ସେଠି ଆପଣଙ୍କର କୋଇଲା ଦୁର୍ନୀତି ହେଇଛି, ତାପରେ ଆପଣ ପ୍ରତି ବ୍ଲକରେ ଅହେତୁକ ମାନେ ଯାହାକୁ କୁହନ୍ତି ଅସମ୍ଭବ ଦୁର୍ନୀତି ଚାଲିଛି। ହଁ, ତାକୁ ଏମାନେ କ'ଣ କି ଠୋସ୍ ପଦକ୍ଷେପ ନେଉଛନ୍ତି କାହିଁ ତ ଆମେ କିଛି ଜାଣିପାରୁନୁ। ଯାହା ତ ଥିଲା ତା ଚାହୁଁ ହଜାର ହଜାର ଗୁଣ ବର୍ତ୍ତମାନ ବଢ଼ି ଚାଲିଛି। ଆଉ ଏଠି କ'ଣ ସେ ଯେଉଁ ଧର୍ମେନ୍ଦ୍ର ପ୍ରଧାନ, ତାଙ୍କର ଯେଉଁ ମନମୋହନ ସାମଲ, ତାଙ୍କର ଯେଉଁ ବଡ଼ ବଡ଼ ନେତା ଆସିକି ସବୁ ଏଠି ବୟାନବାଜି କରୁଛନ୍ତି। ହଁ, ଏଠି ଆମେ ପୂର୍ବ ଭାରତର, ମୋଦି ଯେଉଁ କହିଲେ ପୂର୍ବ ଭାରତର ବିକାଶ ହେଲେ ଓଡ଼ିଶାର ବିକାଶ ହେବ, ଭାରତର ବିକାଶ ହେବ। କ'ଣ ଏଠି ପୂର୍ବ ଭାରତ ତ ଓଡ଼ିଶା, କ'ଣ ଓଡ଼ିଶାର ବିକାଶ? ଓଡ଼ିଶାରେ ତ ବର୍ତ୍ତମାନ ନାହିଁ ନଥିବା ପରିସ୍ଥିତି, ମାନେ ବେରୋଜଗାରୀ ତ ଏମାନେ କହିଥିଲେ 2 କୋଟି ଲୋକଙ୍କୁ ଚାକିରି ଦେବେ ବୋଲିକି କ୍ଷମତା ଦେଇକି ଆସିଲେ। ଏଠି ଧର୍ମେନ୍ଦ୍ର ପ୍ରଧାନ କହିଲେ ସରକାର ଆସିଲେ ଆମେ 300 ୟୁନିଟ୍ ବିଜୁଳି ମାଗଣାରେ ଦେବୁ। ମାନେ ଆକାଶ ଛୁଆଁ ପ୍ରତିଶ୍ରୁତି, ଖାଲି ଭାଣ୍ଡାମି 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 ଛଡ଼ା କିଛି ନାହିଁ। ଏମାନେ ସବୁ ହେଉଛନ୍ତି ଗୋଟେ ଗୋଟେ ପ୍ରତାରକ, ଗୋଟେ ଭଣ୍ଡ। ପ୍ରବଞ୍ଚକମାନଙ୍କୁ ଓଡ଼ିଶାର ଲୋକମାନେ ଜାଣିପାରିଲେ ଏ ଧର୍ମେନ୍ଦ୍ର ପ୍ରଧାନ ହେଉଛି ଗୋଟେ ମହାଭଣ୍ଡ, ତାଙ୍କର ମୋହନ ମାଝୀ ବି ଗୋଟେ ଭଣ୍ଡ, ତାଙ୍କର ଯେଉଁ ମୋଦି ମଧ୍ୟ ବି ସିଏ ବି ଭଣ୍ଡ। ସେ ଯଦି ଭଣ୍ଡ ନ ହେଇଥାନ୍ତେ ନହେଲେ ଏଇ ଭଣ୍ଡମାନଙ୍କୁ କେମିତି ଦାୟିତ୍ୱ ଦେଇଛନ୍ତି? କ'ଣ ଆଉ ଭଲ ଲୋକ ନାହାନ୍ତି ତାଙ୍କ ବିଜେପିରେ? ଏଠି ଅପରାଜିତା ଷଡ଼ଙ୍ଗୀ ଅଛନ୍ତି, ଆହୁରି ବହୁତ ଭଲ ଭଲ ଲୋକ ସବୁ ଅଛନ୍ତି ଯାହାଙ୍କର କ୍ଲିନ୍ ଇମେଜ୍ ରହିଛି। ଆଉ ଏଗୁଡ଼ାକ ସବୁ ଭଣ୍ଡକୁ ଦେଇଛନ୍ତି ଦାୟିତ୍ୱ। ଏମାନେ ସବୁଦିନ ଖାଲି ଲୁଟୁଛନ୍ତି, ଖାଲି ଏ ମିଡ଼ିଆ ବାଲାକୁ କିଛି ପଇସା ପତ୍ର ଦେଇ କେତେଟାଙ୍କୁ, ସବୁ ମିଡ଼ିଆ ନୁହେଁ, କେତେ ମିଡ଼ିଆ ଦେଇକି ଖାଲି ବିଭ୍ରାନ୍ତି କରୁଛନ୍ତି। ହେଇ ଆମେ ଓଡ଼ିଶା ବିକାଶ କଲୁ, ହେଇ ଡିଜିଟାଲ ଇଣ୍ଡିଆ ହେଇଗଲା, ହେଇ ଆଚ୍ଛା ଦିନ ଆସିଗଲା। କିନ୍ତୁ ପ୍ରତିଦିନ ଯାହା ମାନେ ଆଇନ ଶୃଙ୍ଖଳା ଯେଉଁ ପରିସ୍ଥିତି ବର୍ତ୍ତମାନ ବିପର୍ଯ୍ୟସ୍ତ ହେଲାଣି, ପ୍ରତି ମାନେ ଦିନ ଦ୍ୱିପହରେ ଦେଖୁଛ ସୌମ୍ୟଶ୍ରୀ ଯେଉଁ ଘଟଣାଟା ଘଟିଲା ଓଡ଼ିଶାରେ, କହୁଥିଲେ ସେ ଏବିଭିପି ବାଲା ତାଙ୍କ ବିଦ୍ୟାର୍ଥୀ ପରିଷଦ ବିଜେପିର, ତମକୁ ସିଏ ଗୋଟେ ସୌମ୍ୟଶ୍ରୀ ଗୋଟେ ନିରୀହ ଝିଅ, ହଁ ଗୋଟେ ତମରି ଝିଅ ହେଇଥାନ୍ତା, ତମେ ଯଦି ହଁ ତମରି ଝିଅ ହେଇଥାନ୍ତା, ଧର୍ମେନ୍ଦ୍ର ପ୍ରଧାନର ଯଦି ଝିଅ ହେଇଥାନ୍ତା, କି ସେ ମୋହନ ମାଝୀ ଝିଅ ହେଇଥାନ୍ତା, କି ସେ ପ୍ରତାପ ଷଡ଼ଙ୍ଗୀଙ୍କର ଝିଅ ହେଇଥାନ୍ତା, କି ସେ ଯେଉଁ କ'ଣ ହେଲା କି ମାନସ ଦତ୍ତ ତାଙ୍କ ଝିଅ ହେଇଥାନ୍ତା, ସେ ଏଇଭଳି ପଦକ୍ଷେପ ନେଇଥାନ୍ତେ? କ'ଣ ଏସ୍ପି ଆଉ କଲେକ୍ଟର ଏବଂ ସେଠିକାର ଇନ୍ସପେକ୍ଟରକୁ କହୁଛ ସେ କେସ୍କୁ ଚପେଇ ଦିଅ?
ଆଜ୍ଞା, ବର୍ତ୍ତମାନ ଯୋଉ ଆପଣ ଯୋଉ କହିଲେ ଯୋଉ ବାଲେଶ୍ୱର ଫକୀରମୋହନ ଯୋଉ ମହାବିଦ୍ୟାଳୟରେ ଯୋଉ ଘଟଣା ଘଟିଲା, ସେ ଘଟଣାରେ ଯୋଉ ପୋଲିସର ଯୋଉ କଥା ଯଦି ଆମେ ଚିନ୍ତା କରିବା, ପୋଲିସ ଆସାମୀକୁ ଧରି ପାରିଲାନି, ଶେଷରେ କ୍ରାଇମବ୍ରାଞ୍ଚ ଆସିକି ଆରେଷ୍ଟ କଲା ଏ ବିବିର ସେ ଛାତ୍ରମାନଙ୍କୁ।
ହଁ ହଁ ଆଜ୍ଞା, ଶୁଣନ୍ତୁ, ସେ ଦେଖନ୍ତୁ, ସେ 6 ମାସେ ଧରି ମାନେ ବାର ଦାଣ୍ଡ ଶୁଣ୍ଡି ପିଣ୍ଡା ସେ ହେଲା ତାଙ୍କୁ ମାନେ ମୁଖ୍ୟମନ୍ତ୍ରୀଙ୍କ ଏଠିକି ସିଏ ସେଠି ଟ୍ୱିଟର କଲା। କେନ୍ଦ୍ରମନ୍ତ୍ରୀ ଯେଉଁ ଗୋଟେ କ'ଣ କଥା କୁହା କପିଳା ହେଇ ଯେଉଁ ଆମର ଧର୍ମେନ୍ଦ୍ର ପ୍ରଧାନ ଦୁର୍ନୀତିର ଗୋଟେ ମହାପାହାଡ଼ରେ ବସିକି ସେ ଭାବୁଛି ଓଡ଼ିଶା ଲୋକ କିଛି ଜାଣିପାରୁନାହାନ୍ତି। ହଁ, ସେ ହଜାର ହଜାର କୋଟି ଟଙ୍କା ମାରିଛି, ମାରିକି ବର୍ତ୍ତମାନ ଲୋକଙ୍କୁ ଭୁଆଁ ବୁଲଉଛି, କହୁଛି ସେ ଏସା କରିଦେମି ତେସା କରିଦେମି। ଲୋକ ଜାଣିନାହାନ୍ତି ଧର୍ମେନ୍ଦ୍ର ପ୍ରଧାନ କ'ଣ, ଲୋକ ସବୁ ଜାଣିଗଲେଣି। ତାଙ୍କର ଯେଉଁ ଆମର ପ୍ରତାପ ଷଡ଼ଙ୍ଗୀ, ତମେ ସେଠିକାର ଷ୍ଟାଣ୍ଡିଂ ଗୋଟେ ଏମ୍ପି ରହିଛ, ତମକୁ ଲୋକ ନିର୍ବାଚିତ କରିଥିଲେ କ'ଣ ପାଇଁ? କ'ଣ ଏଇଠି ବସିକି ଭୁବନେଶ୍ୱରରେ ବସିକି ଏସି ରୁମ୍ରେ ବସିକି ବୟାନବାଜି ଖାଲି ମିଡ଼ିଆ ବାଲାକୁ ଡାକୁଛ, ଏସି ରୁମ୍ରେ ବସିକି ଶୀତ ନିୟନ୍ତ୍ରିତ କୋଠରେ ବସି ବୟାନବାଜି କରିବ। ତଳ ସ୍ତରରେ ଗୋଟେ କେସ୍ ତମେ କରିପାରିଲନି, ଗୋଟେ ରେଜିଷ୍ଟ୍ରି କରିପାରିଲନି, ଗୋଟେ ଥାନାବାଲାକୁ ମନା କରୁଛ, ଇନ୍ସପେକ୍ଟରକୁ ଏସ୍ପି କହୁଛ ସେ କେସ୍କୁ କରନି। ସେଇମାନଙ୍କ ମୁଁ କହିବି, ଆପଣ ଦେଖନ୍ତୁ ସେଇ ପ୍ରତାପ ଷଡ଼ଙ୍ଗୀ, ଧର୍ମେନ୍ଦ୍ର ପ୍ରଧାନ ଆଉ ଏ ଯେଉଁ କ'ଣ ତା ନାଁ ମୋହନ ମାଝୀ, ଆଉ ସେମାନେ ଏମାନଙ୍କୁ ସବୁ ଫାଶୀ ଦେବା କଥା। ଏମାନେ ନିଜ କର୍ତ୍ତବ୍ୟ ଠିକ୍ ଭାବରେ ସମ୍ପାଦନ କରିନାହାନ୍ତି। ତମେ ପବିତ୍ର ଯେଉଁ ଗଣତନ୍ତ୍ର ପବିତ୍ର ମନ୍ଦିରରେ ଗୀତାକୁ ଛୁଇଁ କହୁଛ ଆମେ ଲୋକମାନଙ୍କର ସେବା କରିମୁ, ଆମେ ଠିକ୍ ଭାବରେ ଶାସନ ଦେମୁ, ସୁଶାସନ ଦେମୁ, ଏଇ ହେଉଛି ସୁଶାସନ। ହଁ, ଏଠି ଗୋଟେ ପ୍ରତିଦିନ ସେଠି ହଣାକଟା ହେଉଛି ପ୍ରତିଦିନ। ଆମ ଧର୍ମଶାଳାରେ ଗୋଟେ ଲୋକକୁ, ମୋ ଘର ପାଖରେ ଗୋଟେ ଲୋକକୁ ବାଡ଼େଇକି ମାରିଦେଲେ। ହଁ, ମାରିଦେଲେ। ସେଠିକାର ଯେ ବିଧାୟକ ସିଏ କହିଲେ ଏଇଟା ଭଲ, ସେ ମାନିଯାଇଛି ଆଉ ସେଟା ପ୍ରକୃତରେ ଆସାମୀ ଧରା ପଡ଼ିବେ। ଏମିତି ଭାବରେ ତାକୁ ପଇସା ପତ୍ର ଦେଇକି ଏମିତି ବ୍ୟବସ୍ଥା କରିଦେଲେ ସେଠି ସେ ତାକୁ ମାରିଛନ୍ତି। ତାକୁ ବର୍ତ୍ତମାନ 12 ମାସ ଗୋଟେ ମାସ ବର୍ଷରୁ ଉର୍ଦ୍ଧ୍ୱ ହେଇଗଲାଣି, ତାର କିଛି ମାନେ ଇନକ୍ୱାରି ନାହିଁ, କିଛି ନାହିଁ। ପୁଣି ତାର ସିଡି ରିପୋର୍ଟ କିଛି ଥାନା ବାଲା ବି କିଛି ଦେଇନାହାନ୍ତି।
ଆଜ୍ଞା, ଆଉ ଗୋଟେ ଘଟଣା ଆମେ ଯଦି ଦେଖିବା, ବଳଙ୍ଗାରେ ଯୋଉ ପୀଡ଼ିତାର ଘଟଣା ଆମେ ଦେଖିବା, ବଳନ୍ଦାରୁ ପୀଡ଼ିତାକୁ ସେମାନେ ଧରି ତ ପାରିଲେନି, ବର୍ତ୍ତମାନ ପୋଲିସ ଆସିକି ସ୍ପଷ୍ଟୀକରଣ ଦେଇକି ଟ୍ୱିଟ୍, ସୌମ୍ୟାଶ୍ରୀ ସେ ଘଟଣାରେ ଟ୍ୱିଟ୍ କଲାନି, କିନ୍ତୁ ବର୍ତ୍ତମାନ ଘଟଣାରେ ପୋଲିସ ଟ୍ୱିଟ୍ କରୁଛି, ପୁଣି ଝିଅର ମୃତ୍ୟୁ ପରେ ଟ୍ୱିଟ୍ କରୁଛି ପୋଲିସ ଯେ।
ଏମାନେ ସବୁ ଶବ ଉପରେ ବି ରାଜନୀତି କରୁଛନ୍ତି। ଏମାନେ ଖାଲି କହୁଛନ୍ତି ବିରୋଧୀ ଦଳ କିରେ, ତମେ ଦାୟିତ୍ୱରେ ଅଛ, ତମର MP, ତମର MLA, ତମର ମନ୍ତ୍ରୀ, ତମର ଶାସନ, ତମର ଡବଲ ଇଞ୍ଜିନ, ଡବଲ ସରକାର, ସବୁ ତମର, ଶାସନ ବ୍ୟବସ୍ଥା ତମର। ତମେ କ'ଣ କହୁଛ କଂଗ୍ରେସ କଲାନି, ସେ ବିଜେଡି କଲାନି? କିରେ, ସେମାନେ ତ 24 ଯେଉଁ କଂଗ୍ରେସ କଲା, ଯେଉଁ 40-50 ବର୍ଷ ଶାସନ ଏମିତି କରିଦେଲା ବୋଲି ସେ କ'ଣ କହୁଛ, ସେ ଯେଉଁ କ'ଣ ନା ଅଞ୍ଜନା ମିଶ୍ର ଆଉ ଯେଉଁ ଛବିରାଣୀ ହତ୍ୟାକାଣ୍ଡ, କିରେ ସେ ତ ଗୋଟିଏ ଗୋଟିଏ ହଁ ଘଟଣାରେ ସେ ସରକାର ଯାଇଥିଲା। ତମେ ତ ହଜାର ହଜାର ଲକ୍ଷ ଲକ୍ଷ ଅଞ୍ଜନା ଛବିରାଣୀ ହତ୍ୟାକାଣ୍ଡ ବର୍ତ୍ତମାନ ଓଡ଼ିଶାରେ ହେଉଛି। ତମର 1% ନୈତିକତା ଅଛି ବିଜେପି ବାଲାଙ୍କର? ସେ ମାନେ ଗୋଟେ ମାନେ ମୁଁ କ'ଣ କହିବି ତାଙ୍କୁ, ତାଙ୍କ ଭାଷା ମାନେ ଯେତେ କଠୋର ଭାଷାରେ ଏମାନଙ୍କୁ ଗାଳି ଦେଲେ କମ୍ ହେବ। ମାନେ ଏତେ ମହାପାପ କରିଛନ୍ତି। ଓଡ଼ିଶାର ଲୋକମାନେ, ବୁଦ୍ଧିଜୀବୀ ମାନେ ସବୁ ଜାଣିଲେଣି ଯେ ଏ ବିଜେପିର ନେତା ମନ୍ତ୍ରୀ ହେଉଛନ୍ତି ଗୋଟେ ଗୋଟିଏ ହେଉଛନ୍ତି ଭଣ୍ଡ, ପ୍ରବଞ୍ଚକ ଏବଂ ପ୍ରତାରକ। ଏମାନେ ନିଜ ପକେଟ ଗରମ କରିବା ପାଇଁ ହଜାର ମାନେ ହଜାର ହଜାର କୋଟି ଟଙ୍କା ମାରି ସାରିଲେଣି, ବୁଝିଲ?
ଆଉ ଗୋଟେ କଥା ହେଉଛି, ଯୋଉ ଉପମୁଖ୍ୟମନ୍ତ୍ରୀଙ୍କ କଥା କୁହାହଉଛି, ଉପମୁଖ୍ୟମନ୍ତ୍ରୀ ନିଜେ ଜଣେ ମହିଳା। ଯେତେବେଳେ ଘଟଣା ଘଟିଲା ଉପମୁଖ୍ୟମନ୍ତ୍ରୀ ସେଦିନ ତ ଆସିଲେନି, ମେଡିକାଲକୁ ଦେଖିବାକୁ ଆସିଲେନି, ତାପରେ ଦିଲ୍ଲୀ ଗଲେ। ଦିଲ୍ଲୀ ଯାଇକି ସେଠି ମାନେ ଜାତୀୟ ଗଣମାଧ୍ୟମକୁ ଡାକିକି କହୁଛନ୍ତି ଯେ ଘଟଣାରେ ମାନେ ଝିଅ ଭଲ ହଉଛି, ଚର୍ମ ପ୍ରତିରୋପଣ କରାଯାଉଛି, ଝିଅ ଖୁସିରେ ଭଲ ହେଇପାରିବ।
ଶୁଣ ଆଜ୍ଞା,
କିନ୍ତୁ ଘଟଣାରେ 4 ଦିନ ପରେ ଝିଅ ମୃତ୍ୟୁବରଣ କରୁଛି। ଏକଥା କ'ଣ ସେତେବେଳେ ଜାଣିପାରିନଥିଲେ ପ୍ରଭାତୀ ପରିଡ଼ା ଯେ ଝିଅର ଅବସ୍ଥା ସଙ୍କଟାପନ୍ନ? ଆପଣ କୋଉଠି ନା କୋଉଠି ଲାଗୁନି ଯେ ସରକାରର କୌଣସି ଦୋଷ ଦୁର୍ବଳକୁ ଚପେଇବାକୁ ପ୍ରଭାତୀ ପରିଡ଼ା ସେଠିକି ଯାଇଥିଲେ?
ହଁ ଶୁଣନ୍ତୁ, ସେ ପ୍ରଭାତୀ ପରିଡ଼ା ହୁଅନ୍ତୁ ବା ତାଙ୍କର ଯେତେ ସବୁ ନେତା ନେତ୍ରୀ ଅଛନ୍ତି, ସେମାନଙ୍କର ସବୁ ଡବଲ ଷ୍ଟାଣ୍ଡାର୍ଡ ରୋଲ ସେମାନେ ହେଲା। ସେମାନେ ପ୍ରକୃତରେ ଲୋକଙ୍କର ସେବା କରିବା ପାଇଁ ସେ କ୍ଷମତାରେ ମାନେ ସେମାନଙ୍କର ଗୋଟେ ଦାୟିତ୍ୱ ଜ୍ଞାନ ନାହିଁ ହେଲା। ଅତି ଶସ୍ତା କଥାବାର୍ତ୍ତା କରୁଛନ୍ତି, ଅତି ଶସ୍ତା ଯାହା କୁହନ୍ତି। କିନ୍ତୁ ତମେ ଉପମୁଖ୍ୟମନ୍ତ୍ରୀ ହେଇଛ, ତମ ଅଞ୍ଚଳରେ ସେ ଲୋକଟା ଦିନ ଦ୍ୱିପହରେ ତାକୁ ନିଆଁ ଲଗେଇଦେଲେ, ତମେ ତାକୁ ମାନେ ବର୍ତ୍ତମାନ ତାକୁ ଚାପି ଦେବା ପାଇଁ ବିଭିନ୍ନ ଅପଚେଷ୍ଟା ଚଲେଇଛ। ତା ବାପାକୁ ଯାଇକି ପଇସା ପତ୍ର ଦେଇକି, ତାର ବନ୍ଧୁ ବାନ୍ଧବ, ତା ସାହି ପଡ଼ିଶାକୁ ଯାଇକି ତାକୁ ତମର ଭାଇ ତମର ବନ୍ଧୁଙ୍କୁ ସବୁ ପଠେଇଲ, ପଠେଇକି ତମେ ଯାଇକି କହୁଛ ଷ୍ଟେଟମେଣ୍ଟ ଅଲଗା ଦିଅ। ଲୋକ କ'ଣ ଆଉ ତମେ ଭାବୁଛ ସିକ୍ରେଟ? ଏଇଟା ଓପନ୍ ସିକ୍ରେଟ ହେଲା। ଓଡ଼ିଶାର 4.5 କୋଟି ଲୋକ ଭଲ ଭାବରେ ହୃଦୟଙ୍ଗମ କଲେଣି ପ୍ରଭାତୀ ପରିଡ଼ା ତମେ କ'ଣ କରୁଛ। ତମର ଯଦି 1% ନୈତିକତା ଅଛି, ତମେ ଶୀଘ୍ର ରିଜାଇନ୍ ଦିଅ, ରିଜାଇନ୍ ଦେଇକି ଯାଇ ଘରେ ବସ। ତମେ ରାଜନୀତି କରିବ, ତମେ ଏଇଭଳିଆ ଭଣ୍ଡ ହେଇକି ତମେ ସବୁ ରାଜନୀତି କରିବ? ତମ ଗୋଟେ ଆମର କଥାରେ ନାହିଁ, ଗୋଟେ ଆମର ପୂର୍ବପୁରୁଷ ଯୋଉ କ'ଣ ଲେଖିଥିଲେ, ଶାଗୁଣା ବିଲୁଆ ଚିକିତ୍ସକ ହେଲେ ଶବ କି ପାଇବ ପ୍ରାଣ। ଏମାନେ ହେଉଛନ୍ତି ଶାଗୁଣା ବିଲୁଆ। ଏ ଯୋଉ ଆପଣଙ୍କର ଆଇନ ମନ୍ତ୍ରୀ କହିଲେ ବିରୋଧୀ ଦଳ ମାନେ ଶାଗୁଣା ହେଉଛନ୍ତି। ଆଇନ ମନ୍ତ୍ରୀ ଯୋଉ ପୃଥ୍ୱୀରାଜ ହରିଚନ୍ଦନ, ତାଙ୍କର ଗୋଟିଏ 1% ଗୋଟେ କମନ ସେନ୍ସ ଅଛି, ସାଧାରଣ ଜ୍ଞାନ ଅଛି? ଗୋଟେ ଆଇନ ମନ୍ତ୍ରୀ ଗୋଟେ ବସିଛ ସେଠି, ଗୋଟେ ଦାୟିତ୍ୱ ନେଇ କହୁଛ ମୁଁ ଆଇନ ମନ୍ତ୍ରୀ। ଏଠି ଫାଙ୍କା ଆବାଜ ମାରୁଛ, ଲୋକଙ୍କୁ ଭୁଆଁ ବୁଲଉଛ, 4.5 କୋଟି ଲୋକଙ୍କୁ କହୁଛ ଆମେ ଆଇନ ପ୍ରକ୍ରିୟାରେ ଚାଲିଛି, ଅନୁସନ୍ଧାନ ଚାଲିଛି, ଆଇନ ତା ବାଟରେ ଚାଲିଛି। କି ଚାଲିଛି କ'ଣ? ସବୁ ମରିସାରିଲା ପରେ ହଜାର ହଜାର ଲୋକ ନିରୀହ ଝିଅ ଗୁଡ଼ାକ ଧର୍ଷଣ ହେଉଛନ୍ତି, ଗଣଧର୍ଷଣ ଶିକାର ହେଉଛନ୍ତି। ଏଠି ତମେ ଏଠି ଖାଲି ପ୍ରତିଦିନ ଖାଲି ଆପଣ ଦେଖୁଥିବେ ଖାଲି ବିଜେପି ମନ୍ତ୍ରାଳୟରେ ମନ୍ତ୍ରୀ ସ୍ତରରେ ଉଚ୍ଚସ୍ତରୀୟ ମାନେ ଆଲୋଚନା ଚାଲିଛି। ଏଠି କି ଉଚ୍ଚସ୍ତରୀୟ ତମେ ତଦନ୍ତ କରୁଛ, କି ତମର ଆଲୋଚନା କରୁଛ? ପ୍ରତିଦିନ ଦେଖୁଛ ଆଜି ବିଜେପିର ସେକ୍ରେଟାରୀରେ ଉଚ୍ଚ ମନ୍ତ୍ରୀ ସ୍ତରୀୟ ଉଚ୍ଚସ୍ତରୀୟ ଗୋଟେ ଆଲୋଚନା ଚାଲିଛି। ସେମାନେ ସବୁ ଲୋକମାନଙ୍କୁ 4.5 କୋଟି ଲୋକମାନଙ୍କୁ କହୁଛନ୍ତି ମାନେ ସବୁ ବୋକା, ଆମେ ହେଉଛୁ ଭାରି ଚାଲାକ। କିନ୍ତୁ ଲୋକ ଧୀରେ ଧୀରେ ଜାଣିଲେଣି ବାସ୍ତବ ସତ୍ୟତା କ'ଣ। ଯେତେବେଳେ ସୀମା ଯେତେବେଳେ ଲଙ୍ଘିବ ଦୁର୍ନୀତି ଭ୍ରଷ୍ଟାଚାର ଗାଲୁଆମିର, ସେତେବେଳେ ସତ୍ୟର ସଦାବେଳେ ବିଜୟ। କଂଗ୍ରେସ ବର୍ତ୍ତମାନ ସତ୍ୟ ଧର୍ମ ନ୍ୟାୟରେ ଅଛି। ଆମର ଯିଏ ସଭାପତି ରହିଛନ୍ତି, ତାଙ୍କ ବ୍ୟକ୍ତିତ୍ୱ ଯିଏ ଆମର ରହିଛନ୍ତି ଆମର ଶ୍ରୀଯୁକ୍ତ ଭକ୍ତଚରଣ ଦାସ, ତାଙ୍କ ବ୍ୟକ୍ତିତ୍ୱ ସହିତ ଏ ଯେତିକ ବିଜେପିର ଗୋଟିଏ ନେତା କିଏ ଆସିକି କହୁନାହାନ୍ତି, ତାଙ୍କ ପାଖରେ ଯେତିକି ଅନେଷ୍ଟି ଅଛି, ଇଣ୍ଟିଗ୍ରିଟି ଅଛି, ଯେଉଁଭଳି ଭାବରେ ତଳ ସ୍ତରରୁ ସଂଗ୍ରାମ କରି ଗୋଟେ ସାଧାରଣ ପରିବାରରୁ ଆଜି ଅସାଧାରଣ ପ୍ରତିଭାର ଅଧିକାରୀ ହେଇଛନ୍ତି। ଆମ ତାଙ୍କର ଗୋଟେ କିଏ ଗୋଟେ ଲିଡର ଅଛି? ଯାହାକୁ ଦେଖିବ ତାଙ୍କ ସମସ୍ତଙ୍କ ପାଖରେ ହଜାର ହଜାର କୋଟି ଟଙ୍କାର ଦୁର୍ନୀତିର ଛାପ ତାଙ୍କ ଏଠି ରହିଛି। ଆଉ ସେମାନଙ୍କର କ'ଣ ନୈତିକ ସାହସ ଅଛି ନା ନୈତିକ ଅଧିକାର ଅଛି ଓଡ଼ିଶା ଉପରେ କହିପାରିବେ? ABVP କ'ଣ ହେଲା? ସେମାନେ କହୁଥିଲେ ନା ଛାତ୍ର କଂଗ୍ରେସ ବାଲା ବିରୋଧ କଲେ ବୋଲି ସେ ସୌମ୍ୟାଶ୍ରୀ ମାନସିକ ଭାରସାମ୍ୟ ହାରି
ମାନେ କହୁଥିଲେ ବିବି କହୁଥିଲେ ଯେ ଛାତ୍ର କଂଗ୍ରେସ ହଉଛି ସୌମ୍ୟାଶ୍ରୀ ମିଶ୍ର ହତ୍ୟା।
ହତ୍ୟା କହୁଥିଲେ ନା, ସେମାନେ କହୁଥିଲେ ନା, ସେମାନେ ଯାଇଛନ୍ତି କୁଆଡ଼େ? ଏମାନ ବିଜେପି ଏବଂ ଏବିଭିପିକୁ ଗଭର୍ଣ୍ଣମେଣ୍ଟ ବ୍ୟାନ୍ କରିଦେବା ଦରକାର। ଏଭଳି ଗୋଟେ ଆତଙ୍କବାଦୀ ଚଲେଇଛନ୍ତି, ଆତଙ୍କବାଦ ଚଲେଇଛନ୍ତି ଏଠି।
ଯେଉଁଭଳି ଭାବରେ ହିଂସାତ୍ମକ କାର୍ଯ୍ୟକ୍ରମକୁ ପ୍ରୋତ୍ସାହିତ କରୁଛନ୍ତି, ଏଠି ଯେତିକ ବିଶୃଙ୍ଖଳା ବର୍ତ୍ତମାନ ଓଡ଼ିଶାରେ ଭାରତବର୍ଷରେ ହେଉଛି, ଏ ଗୋଟେ ଧର୍ମ ନାଁରେ ଆମ ଓଡ଼ିଶା ଭାରତବର୍ଷ ଲୋକମାନେ ଧର୍ମଭୀରୁ, ହିନ୍ଦୁ ଧର୍ମ କ'ଣ ଏଇମାନଙ୍କୁ ହିନ୍ଦୁ ଧର୍ମ ଆଗକୁ ବେଇଥିଲା? ଏ ଧର୍ମେନ୍ଦ୍ର ପ୍ରଧାନକୁ ହିନ୍ଦୁ ଧର୍ମ ଆମ ଭାରତ ମାତାଙ୍କୁ ବେଇଛି, ଆମକୁ ବେଇନି। ଏଗୁଡ଼ା କ'ଣ କହିଲେ ଏମାନଙ୍କ କଥା ବୁଝିଲେ? ଏଗୁଡ଼ାକ ପୁରା ଗାଲୁଆଙ୍କର ବାରବାଡ଼ି ଚାଷ। ଗୋଟେ ହିନ୍ଦୁ ନାଁ ଧରି ଯେତିକ ରେପ୍ ମର୍ଡର କରୁଛନ୍ତି, ଗୋରୁ ଗାଈ ଯେତିକ ସବୁ ହଉନି ସବୁ ରପ୍ତାନି ସବୁ ଚୋରା କାରବାର, ସେଥିରେ ଏଇମାନେ ଏଇ ବିଜେପିର ସବୁ ରହିକି ଏଇମାନେ ଚୋର ହେଉଛନ୍ତି, ପୁଣି ତାକୁ ପୋଲିସ ହେଇକି ତାକୁ ଇଏ କରୁଛନ୍ତି, ବୁଝିଲେ କି, ଆରେଷ୍ଟ କରୁଛନ୍ତି। ସେଇ ସବୁଥିରେ ସେମାନେ। ପ୍ରଦେଶ କଂଗ୍ରେସ କମିଟି ତରଫରୁ ଆମର ଗୋଟେ ଏଠି ଆପ୍ ଖୋଲା ହେଇଛି। ଆମର ଏଠି ଗୋଟେ ନାରୀମାନେ ଓଡ଼ିଶାରେ ଯେଉଁଠି ଯେତେବେଳେ 24 ଘଣ୍ଟା ଆମର ମାନ୍ୟବର ସଭାପତି ଭକ୍ତଚରଣ ଦାସ ମହୋଦୟ ଗୋଟେ ମାନେ ଏଠି ଗୋଟେ ନାରୀମାନେ ନ୍ୟାୟ ଦେବା ପାଇଁ ଗୋଟେ ଅଫିସ ଖୋଲି ଦେଇଛନ୍ତି। ପ୍ରତିଦିନ ଯେଉଁ ନାରୀ ଯେ ଯେଉଁଠି ଓଡ଼ିଶାର କୋଣ ଅନୁକୋଣରେ ଯେଉଁଠି ଅସୁବିଧାରେ ପଡ଼ିବେ, ସେମାନେ ଆସିକି ଏଠି ତାଙ୍କର ଅଭିଯୋଗ ଜଣାଇବେ ଏବଂ କଂଗ୍ରେସ ପ୍ରାଣପଣେ ଚେଷ୍ଟା କରିବ ତାକୁ ନ୍ୟାୟ ଦେବା ପାଇଁ। କାରଣ ସରକାର ଯେତେବେଳେ ଦେଇପାରୁନି, ଏମାନେ ଖାଲି ଭୁଆଁ ବୁଲେଇକି ଖାଲି ମାନେ ହେଇ ଖାଲି ପ୍ରତିଶ୍ରୁତି ପରେ ପ୍ରତିଶ୍ରୁତି ଦେଇକି ପ୍ରତାରଣା କରୁଛନ୍ତି, ତାଙ୍କର କିଛି ଉପଲବ୍ଧି ନାହିଁ। କ'ଣ ଗୋଟିଏ ବର୍ଷର ଗୋଟେ ଉପଲବ୍ଧି କ'ଣ କହିଲେ ସରକାର? ଖାଲି କ'ଣ ଏଠି କ'ଣ ବାଣ ବଜେଇ ଗୋଟେ ମୋଦି, ଖାଲି ମୋଦି ମହୋଦୟ ଆସୁଛନ୍ତି। ଆମର ପ୍ରଧାନମନ୍ତ୍ରୀ ଆମେ ସମ୍ମାନ ଦେଉଛୁ, ଆମର ମୋଦି କିଛି ଇଏ ନାହିଁ, ଆମେ ସମ୍ମାନ ଦେବାରେ କିଛି ଗୁଣା କରିବୁ, ଧର୍ମେନ୍ଦ୍ର ପ୍ରଧାନ ସମ୍ମାନ ଦେବାରେ ଗୁଣା କରିବୁ, କିନ୍ତୁ ଆଉ କେତେ ସମ୍ମାନ ଦେବୁ? ଆମେ ସମ୍ମାନ ଦେଇ ଦେଇ ବାଧ୍ୟ ହେଇକି ସେମାନେ ଯେଉଁ ଅପକର୍ମ କରୁଛନ୍ତି, ଯେଉଁ ଅସାମାଜିକ ମହାପାପ କରୁଛନ୍ତି, ସେମାନଙ୍କୁ ଭଗବାନ ଜଗନ୍ନାଥ ବି କ୍ଷମା ଦେବେ ନାହିଁ। ସେମାନେ କ'ଣ ଭାବୁଛନ୍ତି, ଆଖି ବୁଜି ବୁଜି ଯେଉଁଭଳିଆ ବିଲେଇ କ୍ଷୀର ପିଏ, ସେମାନେ ଆଖି ବୁଜି ବୁଜି କ୍ଷୀର ପିଉଛନ୍ତି। ସେ ଭାବୁଛନ୍ତି ଆମେ ଓଡ଼ିଶାର ଲୋକମାନେ କି ଜାଣେ। ସମସ୍ତେ ଉପଲବ୍ଧି କଲେଣି ଏବଂ ଭଗବାନଙ୍କର ଯେଉଁ ଧର୍ମ ଦ୍ୱାରରେ ଏମାନେ ସବୁ ଦଣ୍ଡିତ ହେବେ। ଏମାନେ ଦେଖିବ ଆଗାମୀ ଦିନରେ ଏମାନେ ଏଭଳି ଭାବରେ ଲୋକ ପ୍ରତ୍ୟାଖ୍ୟାନ କରିବେ, ଏମାନେ ଆଉ ୱାର୍ଡ ମେମ୍ବର ଜିତିପାରିବେନି। ମୁଁ ଆପଣମାନଙ୍କୁ କହୁଛି, ନାରୀକୁ ନିଶ୍ଚିନ୍ତ ଭାବରେ ନ୍ୟାୟ ମିଳିବ। ଯେଉଁଭଳି ଭାବରେ ଆମର ରାଜ୍ୟ ପ୍ରଦେଶ କଂଗ୍ରେସର ସଭାପତି ଏଠି ଅଫିସ ଖୋଲି 24 ଘଣ୍ଟା 24 ଘଣ୍ଟା ନାରୀମାନେ ଯିଏ ଆସିବେ, ଆମର ସବୁ କରିଦେଇଛନ୍ତି ଫ୍ୟାକ୍ଟ ଫାଇଣ୍ଡିଂ ଟିମ୍। ନାରୀମାନେ ଯେଉଁଠି ଅସୁବିଧାରେ ପଡ଼ିବେ, ହଁ ହଠାତ୍ ଗାଡ଼ି ଫାଡ଼ି ଅଛି, ଆମେ ଯାଇକି ସେଠି ପହଞ୍ଚିଯିବୁ। ସେଠି ନାରୀର କ'ଣ ହେଇଛି, କ'ଣ ପାଇଁ ତାକୁ ଅନ୍ୟାୟ ତା ଉପରେ ଅତ୍ୟାଚାର ହେଲା, କ'ଣ ହେଲା, ପୁଙ୍ଖାନୁପୁଙ୍ଖ ଆମେ ତଦନ୍ତ କରି ସରକାରଙ୍କୁ ଯାଇ ଚେତାଉଛୁ। ନ୍ୟାୟିକ ବ୍ୟବସ୍ଥାରେ ଯାଇ ପୋଲିସକୁ ମଧ୍ୟ ତା ପାଖରେ ଯେଉଁ କେସ୍ଟା ପଡ଼ିଛି, କ'ଣ ପାଇଁ ତାକୁ ତ୍ୱରାନ୍ୱିତ ହେଉନି, ତାକୁ ମଧ୍ୟ ଯତ୍ନବାନର ସହିତ ତାକୁ ଯତ୍ନ ସରକାର ତାକୁ କାମ କରିବା ପାଇଁ, କ୍ରିୟାଶୀଳ କରିବା ପାଇଁ ଆମେ ପୁରା ତତ୍ପର ରହି କାମ କରୁଛୁ ବର୍ତ୍ତମାନ ପିସିସି ତରଫରୁ।